ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଚଳିତ ମାଘ ମାସ ପବିତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗଠାରେ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରବର୍ତ୍ତିତ 75ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ହୀରକ ଜୟନ୍ତୀ ସମାରୋହ ଆରମ୍ଭ ହୋଇଯାଇଛି। ଏହି ଶୁଭ ଅବସରରେ ପ୍ରତିଶ୍ୱରୁ ହଜାର ହଜାର ଭକ୍ତ ଠାକୁର ଶ୍ରୀ ନିଗମାନନ୍ଦଙ୍କର ପ୍ରଭାତୀ ଦର୍ଶନ କରୁଛନ୍ତି। ଆସନ୍ତୁ, ଏହି ଭକ୍ତିପୂତ ପରିବେଶରେ ଆମକୁ ନିଜକୁ ହଜାଇ ଦେବା ଏବଂ ସେହି ଦିବ୍ୟ ଆସକୁ ଆମ୍ଭ ହୃଦୟ କନ୍ଦରରେ ଅନୁଭବ କରିବା। ଜୟ ଗୁରୁ।
ପ୍ରଭୁ ପରମ ପ୍ରେମମୟ ଶ୍ରୀ ନିଗମାନନ୍ଦଙ୍କର ଶୁଭ ଦର୍ଶନ ପ୍ରଭାତରୁ କରି ତାପରେ ଭକ୍ତମାନେ ଆନନ୍ଦରେ ଉଲ୍ଲାସିତ ହୋଇପଡ଼ିଛନ୍ତି। ଦେଖନ୍ତୁ କିଭଳି ଭାବରେ ତନ୍ମୟ ହୋଇ ଭକ୍ତମାନେ ଏହି ଶୁଭ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଜୟ ଗୁରୁ।
ଅର୍ପଣ କରୁବନ ତବ ହୃଦୟରେ, ଅର୍ପଣ କରୁବନ ତବ ହୃଦୟରେ।
ତାହା ହେଉ, ଏହା ଆମ୍ଭମାନଙ୍କ ପାଇଁ ପରମ ସୌଭାଗ୍ୟ ଯେ ଆମର ଏହି ଜନ୍ମମାଟିରେ ଆରମ୍ଭ ହୋଇଛି ଠାକୁର ଶ୍ରୀ ନିଗମାନନ୍ଦଙ୍କର ଏହି ମନୋରମ ଭକ୍ତ ସମ୍ମିଳନୀ। ଯାହା ହଉ, ଅନେକ ଭକ୍ତ ଏଠାରେ ସମବେତ ହୋଇ ଯେଉଁ ମଧୁର ଅନୁଭବ ପାଇଛନ୍ତି, ଏହା ନିଶ୍ଚିନ୍ତ ପାଇଁ ଆମ ପାଇଁ ଏହା ଚିର ସ୍ମରଣୀୟ ରହିବ। ତେଣୁ ଏହି ଶୁଭ ଦିବସକୁ ଆମେ ନିଶ୍ଚିନ୍ତ ଭାବରେ ମନେ ରଖିବା ଏବଂ ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ବିନମ୍ର ପ୍ରଣତି ଜଣାଇ ଏହି କାର୍ଯ୍ୟକ୍ରମରୁ ଆମେ ବିରାମ ନେଉଛୁ। ଜୟ ଜଗନ୍ନାଥ।